ମୋବାଇଲରେ ଫଟୋ ଉଠାଇଲେ ମିଳିବ ୫୦୦ ଟଙ୍କା ପୁରସ୍କାର। ଏଣିକି ବେଆଇନ ଭାବେ ପାର୍କିଂ ହୋଇଥିବା କାରର ଫଟୋ ଉଠାଇଲେ ମିଳିବ ୫୦୦ ଟଙ୍କା ପୁରସ୍କାର। ଏନେଇ ଏକ ନିୟମ ପ୍ରଣୟନ କରିବାକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ବିଚାର କରୁଛନ୍ତି। ଗଡ଼କରୀ କହିଛନ୍ତି ଯେ ଲୋକମାନେ ବେଆଇନ ଭାବେ ଏଣେତେଣେ ଗାଡ଼ି ପାର୍କିଂ କରୁଥିବାରୁ ରାସ୍ତା ଅବରୋଧ ହେଉଛି। ଏଥିପାଇଁ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି। ଲୋକମାନଙ୍କ ନିଜ ଘରେ ଗାଡ଼ି ରଖିବା ପାଇଁ ସ୍ଥାନ ନଥିଲେ ମଧ୍ୟ ସେମାନେ ଗାଡ଼ି କିଣି ରାସ୍ତାରେ ପାର୍କିଂ କରୁଛନ୍ତି। ଏଣୁ ସେ ଏପରି ଏକ ନିୟମ ପ୍ରଣୟନ କରିବାକୁ ବିଚାର କରୁଛନ୍ତି, ଯାହାଦ୍ୱାରା ଏକ ଭୁଲ ସ୍ଥାନରେ ବେଆଇନ ଭାବେ ପାର୍କିଂ କରିଥିବା ଗାଡ଼ିର ଫଟୋ ଉଠାଇଲେ ଯଦି ଉକ୍ତ ଗାଡ଼ିକୁ ୧୦୦୦ ଟଙ୍କାର ଜରିମାନା କରାଯାଏ, ତେବେ ଫଟୋ ଉଠାଇଥିବା ବ୍ୟକ୍ତିଙ୍କୁ ମିଳିବ ୫୦୦ ଟଙ୍କା ପୁରସ୍କାର। ସେ କହିଛନ୍ତି ଯେ ନାଗପୁରରେ ଥିବା ତାଙ୍କ ରୋଷେଇଆ ଦୁଇଟି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରଖିଛନ୍ତି। ଆଜିକାଲି ଗୋଟିଏ ପରିବାରରେ ଚାରି ଜଣ ସଦସ୍ୟ ଥିଲେ ମଧ୍ୟ ସେମାନେ ଛଅଟି ଗାଡ଼ି କିଣୁଛନ୍ତି। ଦିଲ୍ଲୀରେ ଲୋକମାନେ ନିଜର ଘରେ ପାର୍କିଂ ସ୍ଥାନ ରଖୁନାହାନ୍ତି। ନିଜ ଗାଡ଼ିକୁ ସର୍ବସାଧାରଣଙ୍କ ରାସ୍ତା ଉପରେ ପାର୍କିଂ କରୁଛନ୍ତି। ଏଣୁ ଏପରି ଏକ ନିୟମ କରିବା ନିହାତି ଜରୁରୀ ଥିଲା।